ଭାଇ, ଭଉଣୀ, ମଉସା, ମାଉସୀ, ପିଇସା, ପିଇସି, ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିପାରିବେ, ତାହେଲେ ମୁଁ ବହୁତ ଖୁସି ହେବି। ଆଜି ବହୁତ ମଜା ମଜା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ତ ଖାଲି ଆପଣମାନେ ଧୈର୍ଯ୍ୟ ହେଇକି ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହେଲା। ମୁଁ କ'ଣ କହୁଥିଲି କି ସାଙ୍ଗମାନେ, ଆଜିକାଲି ଆମର କଲେଜ ପଢ଼ୁଆ ଯେଉଁ ଝିଅ ପୁଅମାନେ ଅଛନ୍ତି, ସେମାନଙ୍କର ସୁବିଧାକୁ ଆଖି ଆଗରେ ରଖିକି ମୁଁ ଭାବୁଛି ସବୁ କଲେଜରେ ଗୋଟେ ଗୋଟେ ମଣ୍ଡପ ଖୋଲିଦେବା ଦରକାର, ଯେଉଁଠିକି ପିଲାମାନେ ପାଠ ପଢ଼ିବାକୁ ଯାଇକି ନିଜ ନିଜର ମାଣ୍ଡୁ ଖୋଜିବେ ଆଉ ମାଣ୍ଡୁ ଖୋଜି ସାରିଲା ପରେ ବାହା ହେବେ। ମଣ୍ଡପ କଲେଜରେ ନାହିଁ ବୋଲି ପିଲାମାନେ କେଉଁଠି ବଣ, କେଉଁଠି ଜଙ୍ଗଲ, କେଉଁଠି ରାସ୍ତା ଘାଟ, ମନ୍ଦିର, କଲେଜ ପଛପଟ କ୍ଲାସ ରୁମ୍, ଯେଉଁଠି ନାହିଁ ସେଇଠି ବାହା ହେଉଛନ୍ତି। ଏଇଟା ଗୋଟେ ଟ୍ରେଣ୍ଡିଂରେ ଚାଲିଛି ଏବେ। ତ କଲେଜ ଯାଉଛନ୍ତି ପାଠ ପଢ଼ିବାକୁ, କିନ୍ତୁ କଲେଜରେ ପାଠ ପଢ଼ା ଛାଡ଼ିକି ଯାଇକି ବାହା ହେବାରେ ତାଙ୍କର ମନ ଟିକେ ଅଧିକ ରହୁଛି। ସେଇଥିପାଇଁ ମୁଁ ଭାବୁଥିଲି ଯେ ସବୁ କଲେଜରେ ଗୋଟେ ଗୋଟେ ମଣ୍ଡପ କରିଦେବା ନିହାତି ଦରକାର, ଯେଉଁଠିକି ପିଲାମାନେ ସୁଲଭ ଆଉ ସୁବିଧାରେ ବାହା ହେଇପାରିବେ। ରୁହ ରୁହ ଭାଇ, କଲେଜ ଆଉ ପାଠ ପଢ଼ିବା କଥାରୁ ଏଇଠି ଟିକେ ଦେଖିଦିଅନ୍ତୁ, କଲେଜରେ ପାଠ ପଢୁଥିବା ଦି ଭାଇ ଭଉଣୀ ଏଇଠି କ'ଣ କରୁଛନ୍ତି। ଆଲୋ ଆଲୋ, ଭଉଣୀ କଣ ଏଡ଼େ ଜୋରେ ଭାଇକି ଟାଣି ନେଲେଣି ପାଖକୁ? ହଁ, ବୋଧେ ରାକ୍ଷୀ ଫାଖି ବାନ୍ଧିବେ ଆଉ। ନାଇଁ ମ, ଭଉଣୀ ଏଡ଼େ ଜୋରେ ଭାଇକି ଘୋଷାରିକି ପାଖକୁ ନଉଛନ୍ତି, କିଛି ଅଲଗା କାମ ବୋଧେ ଅଛି ଆଉ। ରୁହ ଭାଇ, ଟିକେ ଥୟ ଧର, ଆଗକୁ ଟିକେ ଦେଖ କଣ ହଉଛି କଣ ନାହିଁ। ନ ଦେଖିକି ଖାଲି ଛାନିଆ ମାନିଆ ହେଲ, ଆଗକୁ ଟିକେ। ଆଲୋ ଆଲୋ, ଭଉଣୀଙ୍କ ହାତରେ କଣ ସିନ୍ଦୁର ଡବା? ଇଏ କଲେଜ ଗଲା ବେଳେ ପାଠ ପଢା ବହି ଖାତା କଲମ ଛାଡିକି ଇଏ ସିନ୍ଦୁରର କଣ ଆବଶ୍ୟକ ଅଛି? ହଁ, ଆବଶ୍ୟକ ଅଛି ସାଙ୍ଗମାନେ। ଏଇଟା ଗୋଟେ ନୂଆ କ୍ଲାସ ଏବେ ଆଡ ହେଇଯାଇଛି କଲେଜ ପିଲାମାନଙ୍କର, ବାହାଘର କ୍ଲାସ। ତେଣୁ କରିକି ବାହା ହେବା ପାଇଁ ଯାହା ଯାହା ସାମଗ୍ରୀ ସବୁ ଦରକାର, କଲେଜ ବ୍ୟାଗରେ ତାକୁ ପୁରେଇକି ନବା ନିହାତି ଦରକାର ନା ଆଉ। ଏଇ ଟିକେ ଶୁଣିଲ ଶୁଣିଲ, ଭଉଣୀ ଜଣକ କଣ କହିଲେ ଭାଇଙ୍କୁ?
କହୁନ ଛାଡ଼ିକି ଯିବିନି।
ହଁ ମୋ ଭଉଣୀ, ତମେ ଯୋଉ ରେଟରେ ତାଙ୍କ ହାତକୁ ଟାଣିକି ଆଣିକି ତାଙ୍କୁ ଧମକଉଛ, ସିଏ କହିବା ପାଇଁ ବାଧ୍ୟ ଯେ ସେ ତମକୁ ଛାଡିକି କୁଆଡେ ଯିବେନି ବୋଲି। ଭାଇଙ୍କର ଏଇଠି ଇଚ୍ଛା ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଭଉଣୀଙ୍କର ପ୍ରବଳ ଇଚ୍ଛା ବାହା ହେବା ପାଇଁ। ବୋପାଲୋ, କି ଖୁସି ଭଉଣୀଙ୍କର ଦେଖ, ଯେମିତି କଣ କଣ ଗୋଟେ ମେଡାଲ ଫେଡାଲ ପାଇଗଲେ ଆଉ। ସେଇମିତି ଦେଖୁନାହାନ୍ତି, ଜିଭକୁ ଆଗକୁ କରିକି କେମିତି ହସୁଛନ୍ତି। ହଁ ଭଉଣୀ, ତମ କଲେଜ ଆସୁଛ ସବୁ ଏଇ ସବୁ କରିବା ପାଇଁ, ଆଉ ଏଇଟା ପୁରା ଠିକ କଥା। ଆଉ ବାପା ମା ଏତେ କଷ୍ଟ କରିକି ତମକୁ ଜନ୍ମ ଦେଇକି, ଏତେ ପରିଶ୍ରମ କରିକି, ଝାଳ ନାଳ ବୁହାଇକି, ଛୋଟରୁ ବଡ କରିକି ପାଠ ସାଠ ପଢେଇଲେ, କଲେଜ ପଠେଇଲେ ତମକୁ ବାହା ହେବା ପାଇଁ ନା ଆଉ। ସେ କଣ ଗୋଟେ ଯୋଗ୍ୟ ବର ତମ ପାଇଁ ଖୋଜି ପାରିଥାନ୍ତେ? ତମ ବାପା ମା ଏ ଭିଡିଓଟି ଦେଖିଲେ ବହୁତ ଖୁସି ହଉଥିବେ। ସେ ଭାବୁଥିବେ, ଯାହା ହଉ ଝିଅ ଆମର କଲେଜ ଯାଇକି ଗୋଟେ ବଢିଆ ଜୋଇଁ ଘରକୁ ନେଇକି ଆଇଲା। ହଁ ମୋ ସାଙ୍ଗମାନେ, ଆଉ କଣ ଆଜିକାଲି ପିଲାମାନଙ୍କୁ କହିବ? ଇଏ ତ ଏପଟେ ବାହାସାହା ହେଇକି ଭାରି ଖୁସି। ଆଲୋ ଆଲୋ ଭାଇ, ତମର କଣ ହେଲା? ତମେ ଏଠି ଠିଆ ହେଇକି କାହିଁକି ଏମିତି ସୁନୁଟାରେ କାନ୍ଦୁଛ କି? ତାଙ୍କ ବାହାଘର ଦେଖିକି କାନ୍ଦୁଛ ନା କଣ? ନା ମୋ ସାଙ୍ଗମାନେ, ରୁହ ରୁହ, ଭାଇ ଅନ୍ୟ କିଛି ଦେଖିକି କାନ୍ଦୁଛନ୍ତି। କଣ ହେଲା କି ଭାଇ? କି ଦୁଃଖ ତମର ପଡିଗଲା କି? ନା ମ, ସିଏ ତ କିଛି କହିବାକୁ ନାରାଜ, ଆଉ ଖାଲି ତ କାନ୍ଦୁଛନ୍ତି। ଆଉ ଭାଇ, କଣ ହେଲା କହୁନ? ଏତେ ଇମୋସନାଲ କାହିଁକି ହେଇଯାଇଛି ଆମକୁ ଟିକେ କୁହ, ଆମେ ଟିକେ ଶୁଣୁ। କୁଆଡେ ଚାହିଁକି ଭାଇ ରହିଛ? ଆମକୁ ଟିକେ ଦେଖିଲେ ଆମେ ଟିକେ ଦେଖୁ କୁଆଡେ ତମେ ଅନେଇଛ।
कैमरामैन जल्दी फोकस करो।
रग रग में इस तरह तू समाने।
କଣ ଯେ ଭାଇ ତମକୁ କହିବି, ସେପଟେ ପିଲା କଲେଜ ଯାଇକି ଗୋଟେ ଗୋଟେ ମାଣ୍ଡୁ ପଟେଇକି ବାହା ହେଇକି ବୁଲିଲେଣି, ଆଉ ତମେ ଏଇଠି ଅନ୍ୟମାନଙ୍କୁ ଦେଖିକି ଏଠିକି କାନ୍ଦୁଛ ଏଠି ଠିଆ ହେଇକି। ସମସ୍ତଙ୍କର ସମୟ ଭାଇ ଆସେ, ତମର ବି ସମୟ ଆସିବ। ଦିନେ ନା ଦିନେ ତମକୁ ବି ଗୋଟେ ବଢିଆ ମାଣ୍ଡୁ ମିଳିବ, ଯାହାକୁ ତମେ ବାହା ହବ, ଆଉ ବାହା ହେଇସାରିକି ଗାଡି ପଛରେ ଭୁଁ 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 କରିକି ବୁଲିବ।
ये भगवान, क्या जुल्म है।
ସେତେ ଦିନ ପର୍ଯ୍ୟନ୍ତ ଟିକେ ଥୟ ଧର, କାହିଁକି ଆକୁ ତାକୁ ଦେଖିକି ଏମିତି କାନ୍ଦୁଛ? ଆଉ ମାନୁଛି ଗୋଟେ ଅସମ୍ଭବ କଥା ଦେଖିଦେଇଛ, ହେଲେ ଆଉ କଣ କରିବା?
କଥାରେ ନାହିଁ ନା, ଯାହା ହାଣ୍ଡିରେ ଯିଏ ଚାଉଳ ପକେଇଛି। ସତ କହିବି ସାଙ୍ଗମାନେ, ମୁଁ ସିନା ଭାଇଙ୍କି ବୁଝେଇଦେଲି, ହେଲେ ମନରେ ମୋର ବି ଟିକେ କଣ ଆଉ କରିବା, ପ୍ରେମ ବା ଅନ୍ଧ। ସେଇଭଳିଆ ଆଉ ଦି ଜଣ ଅନ୍ଧ ଅନ୍ଧୁଣୀକି ଚାଲନ୍ତୁ ଦେଖିନେବା, ଯିଏକି ପ୍ରେମରେ ପୁରା ଅନ୍ଧ ହେଇଯାଇଛନ୍ତି। ତାଙ୍କୁ ରାସ୍ତା ଘାଟ କିଛି ଜଣା ପଡୁନି।
ଖରା ନାଇଁ, ମେଘ ନାଇଁ।
ହଁ ଭଉଣୀ, ପୁରା ଭିଡ଼ିକି ଧରିକି ବସିଥାଅ, ନହେଲେ ଯଦି ଗଳି ପଡିବ ଏଠୁ, ତାହେଲେ ଅବସ୍ଥା କଣ ହବ ସେଇଟା ଆମେ ତ କହିପାରିବୁନି।
ତୁ ଆଜି ଲାଗେ।
ଟିକେ ଦେଖି ଚାହିଁକି ଚଲାଅ, ପଛରେ ଗୋଟେ ଝିଅକୁ ବି ବସେଇଛ। ତମ ଇଏ ଷ୍ଟଣ୍ଟ କରିବା ଚକରରେ ଯାଇକି ସିଧା ହସ୍ପିଟାଲ ବେଡରେ ପଡିବ।
ନୂଆ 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 ନୂଆ।
କହୁଥିଲି ମୁଁ, କହୁ କହୁ ଦେଖ ସାଙ୍ଗମାନେ କେମିତି ଏମାନେ ପଡିଲେ। ହଁ ଭାଇ, ଗାଡ଼ିଟାକୁ ଆଉ ଟିକେ ସ୍ପିଡରେ ଚଲାଅ, ଆଉ ଟିକେ ଦି ତିନିଟା ଷ୍ଟଣ୍ଟ କରିକି ଦେଖାଅ ଆମକୁ। ଆଉ କଣ ଦି ତିନିଟା ଷ୍ଟଣ୍ଟ କରିବ ମ, ଏଇ ଗୋଟିଏ ଷ୍ଟଣ୍ଟରେ ତ ଇଏ ମୁହଁ ମାଡ଼ିକି ପଡିଲେଣି, ଆଉ ଷ୍ଟଣ୍ଟ କରିବେ ଆକ ଜୀବନ ଥିବା ଯାଏ। ଏବେ ସବୁ ପିଲାମାନଙ୍କର ଗୋଟେ ଟ୍ରେଣ୍ଡରେ ଚାଲିଛି, କଣ କହିଲେ, ଦେଖା ନେଖା ଶିଖା। ଇଏ ସବୁ ଦେଖା ଷ୍ଟାଇଲ, ୟୁଟ୍ୟୁବ ଇନଷ୍ଟାରେ ସବୁ ଦେଖି ଦଉଛନ୍ତି। ଦେଖି ସାରିଲା ପରେ ଚାଲ ଆମେ ଟିକେ ଟ୍ରାଏ କରିବା। ଆଉ ଯାଅ ଭାଇ, ଏବେ ହସ୍ପିଟାଲ ବେଡରେ ପଡିକି ଉଠିବାର ଟ୍ରାଏ କରିବ ଯା। କାହିଁକିନା ମତେ ତ ଲାଗୁନି ତମେ ଏଇ ସାଥେ ଗୋଟେ ସପ୍ତାହ ଉଠି ପାରିବ ବୋଲି ବେଡରୁ। ପଛର କଣ ଆଉ ଅବସ୍ଥା ଥିବ? ଛାଡ଼ଲ ମା, ଆଜିକାଲି ପିଲାଙ୍କୁ କହିକି ଯା ନ କହିକି ସେଇଆ, ତା ଅପେକ୍ଷା ଭଲ ହବ ଆମ ଆଗକୁ ମାଡ଼ି ଚାଲିବା। ସାଙ୍ଗମାନେ, ଆଜିକାଲି ଟ୍ରାଫିକ ପୋଲିସର ରୁଲ ରେଗୁଲେସନ ଦେଖିଲେ ଆଉ ଇଚ୍ଛା ହଉନି ଗାଡ଼ି ଚଲେଇବାକୁ। ତୁ ଗାଡ଼ି ସ୍ପିଡରେ ଚଲେଇଲେ ତତେ ଧରିବେ, ଫୋନରେ କଥା ହେଲେ ଧରିବେ, ଗୀତ ଶୁଣିଲେ ଧରିବେ, ହେଲମେଟ ନଥିଲେ ଧରିବେ, ଥିଲେ ଧରିବେ, ଡକୁମେଣ୍ଟ ସବୁ ଥିଲେ ଧରିବେ, ନଥିଲେ ଧରିବେ। ସବୁଥିରେ ଏତେ ରୁଲ ରେଗୁଲେସନ ହେଇଗଲାଣି, ଏମିତି ଫାଇନ କାଟୁଛନ୍ତି ଯେ ଆଉ କୁହନି। ସେଇଥିରେ ବି ଆମର କିଛିଟା ଅମାନିଆ ଲୋକ ଅଛନ୍ତି, ଯୋଉମାନେ କି ଏ ରୁଲ ରେଗୁଲେସନ ଆକୁ ସବୁ ଫଲୋ କରିବାକୁ ସେମାନଙ୍କର ଇଚ୍ଛା ହୁଏନି କି ସେମାନେ ଫଲୋ କରନ୍ତିନି। ଚାଲନ୍ତୁ ସେଇଭଳିଆ ଅମାନିଆଙ୍କ ଭିତରୁ ଗୋଟେ ଅମାନିଆ ଭାଇଙ୍କୁ ଦେଖିବା।
कर ले जुगाड़, कर ले, कर ले कोई जुगाड़, कर ले जुगाड़, कर ले, कर ले कोई जुगाड़।
ଏ ଭଗବାନ, ଭାଇ ସେତିକି ଥାଉ ନା ଆହୁରି ବି ଅଛନ୍ତି ଚଢିବା ପାଇଁ ଗାଡିରେ? କାହିଁକିନା ସେ ଗାଡିରେ ତ ଆଉ ଜାଗା ନାହିଁ। ତମେ ତ ତମର ସ୍ୱାମୀ, ଛୁଆ ପିଲା, ସ୍ତ୍ରୀ ସବୁ ଲଦା ଲଦି ହେଇସାରିଲେଣି, ଆଉ କିଏ ଅଛନ୍ତି ନା ବାକି? ହଁ ମୋ ସାଙ୍ଗମାନେ, ରୁହ, ଆହୁରି ବାକି ଅଛନ୍ତି।
Oh no, oh no, oh no, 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 no. Oh no, oh no, oh no, no, no.
ହଁ ଭଉଣୀ, ପୁରା କୁନ୍ଦା କୁନ୍ଦି ହେଇକି ବସ ମ, ପେଲି ପକାଅ, ପେଲିକି କୁନ୍ଦା କୁନ୍ଦି ହେଇକି ବସ।
No, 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 no.
ଏଠି ମଣିଷ ଗୋଟିଏ ଲୋକକୁ ଗାଡି ପଛପଟେ ବସେଇକି ସମ୍ଭାଳି ପାରୁନି, ଆଉ ତମେ ଏତେ ଜଣଙ୍କୁ। ଭାଇ, ମାନିଗଲି ତମକୁ, ମାନିବାକୁ ପଡିବ।
क्या सीन है, वाह क्या सीन है।
ଛାଡ଼, ବହୁତ ଟେନସନ ହେଇଗଲେଣି ସାଙ୍ଗମାନେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତାହେଲେ ପ୍ଲିଜ୍ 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 ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଇକି ଯିବେ। ଆଜିର ଭିଡ଼ିଓ ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ।